ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ସମ୍ବଲପୁର ବିଏସ୍ଏନ୍ଏଲ୍ ଜିଏମ୍ଟିଡିଙ୍କ କାର୍ଯ୍ୟାଳୟ ବାହାରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଅସ୍ଥାୟୀ କର୍ମଚାରୀ ସଂଘ ଅଭିଯୋଗ କରିଛି ଯେ ଗତ 9 ମାସ ହେଲା ବିଏସ୍ଏନ୍ଏଲ୍ ସମ୍ବଲପୁର ଡିଭିଜନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ଦରମା ମିଳିନାହିଁ। ଏହାସହ ଅସ୍ଥାୟୀ କର୍ମଚାରୀମାନଙ୍କ ଇଏସ୍ଆଇ, ଇପିଏଫ୍ 2 ବର୍ଷ ହେଲା ଜମା ହୋଇନାହିଁ। ଏଥିପାଇଁ ବିଏସ୍ଏନ୍ଏଲ୍ରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ନେଇ ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା କରି ଦାବି କରିଥିଲେ ମଧ୍ୟ ଅସ୍ଥାୟୀ କର୍ମଚାରୀଙ୍କ ଦାବି ପୂରଣ ହୋଇନାହିଁ। ଏଥିପାଇଁ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଅସ୍ଥାୟୀ କର୍ମଚାରୀ। ଏହି ଆନ୍ଦୋଳନରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ନିରଞ୍ଜନ ଜାଣ୍ଡି, ସମ୍ପାଦକ ସୁରେଶ ବଡ଼େଇ, ଉପସମ୍ପାଦକ ନିରାକାର ସାହସିଆ, ସମ୍ପାଦକ ବିଶ୍ୱନାଥ ବେହେରା, ସମ୍ବଲପୁର ଶାଖା ସମ୍ପାଦକ ଏକାଦଶୀର ମହାପାତ୍ର ପ୍ରମୁଖ ଧାରଣାରେ ସାମିଲ ରହିଥିଲେ। ଏହାସହ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନକୁ ହିନ୍ଦ ମଜଦୁର ସଭାର ରାଜ୍ୟ ଉପସାଧାରଣ ସମ୍ପାଦକ ଗୋକୁଲ ମେହେର ଉପସ୍ଥିତ ରହି ଦାବିକୁ ସମର୍ଥନ କରିଥିଲେ। ସେପଟେ ସମ୍ବଲପୁର ଜିଲ୍ଲାରେ ହେବ 26ରେ ଧର୍ମଘଟ। ଆସନ୍ତା 26 ତାରିଖରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ପକ୍ଷରୁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟରେ 100ରୁ ଉର୍ଦ୍ଧ୍ୱ ଫେଡେରେସନ ଓ ଆସୋସିଏସନ ସାମିଲ ରହି କେନ୍ଦ୍ର ସରକାର ଜନବିରୋଧୀ ନୀତି ବିରୋଧରେ ପ୍ରତିବାଦ କରିବେ। ତେବେ ସମ୍ବଲପୁରଠାରେ ମଧ୍ୟ ଏହି ଦିନିକିଆ ଧର୍ମଘଟକୁ ସଫଳ କରିବା ପାଇଁ ସମ୍ବଲପୁର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ତରଫରୁ ବିଶେଷ ପଦକ୍ଷେପ ନିଆଯାଇଛି। 26 ତାରିଖରେ ସମ୍ବଲପୁର ଜିଲ୍ଲାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ରାଜରାସ୍ତାରେ ଓହ୍ଲାଇ ମୋଦି ସରକାରଙ୍କ କୃଷକ ବିରୋଧୀ, ଜନବିରୋଧୀ ନୀତି ନେଇ ସ୍ୱର ଉତ୍ତୋଳନ କରିବେ। ଏଥିସହ ବେରୋଜଗାରୀ, ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ। ସମ୍ବଲପୁର ଜିଲ୍ଲାରେ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ସିଆଇଟିୟୁ, ଏସ୍ଡବ୍ଲ୍ୟୁଇସିସିକୁ ନେଇ ଗଠିତ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଏହି ଦିନ ଧର୍ମଘଟରେ ସାମିଲ ରହିବା ସହ ଲୋକଙ୍କୁ ଏହି ଧର୍ମଘଟକୁ ସଫଳ କରିବାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।